Good morning. ଆଉ ଏଇଟା ହେଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ରେ। ଆଉ ଏଇଟା ହେଉଛି ଆଜିର ଆମର ଆଳୁ ମଟର ତରକାରୀକୁ ଟ୍ରାଙ୍ଗଲ୍ ସେପ୍ରେ ପୁରୀ, ଯେଉଁଟାକି ପିଲାମାନେ ଏବେ ଖାଇକି ସ୍କୁଲ ଯିବେ। ଆଉ ପିଲାମାନେ ସ୍କୁଲ ଚାଲିଗଲେଣି 2 ଜଣ ଯାକ। ତ ତାପରେ ଏବେ ମୋର ଟାଇମ୍ ହେଉଛି ଘର କାମ କରିବା। ତ ଏଇଟା ଷ୍ଟାର୍ଟିଂର ହେଉଛି। ଏବେ ଅଳିଆ ଗାଡ଼ି ଆସିବ, ଅଳିଆ ଗାଡ଼ି ଆସୁଛି, ତ ମୁଁ ବାହାରକୁ ଠିଆ ହେଇଛି। ଏଇଠି ଦେଖନ୍ତୁ, ଅଳିଆ ଗାଡ଼ି ପଳେଇ ଆସିଲାଣି। ତାପରେ ଅଳିଆ ଫିଙ୍ଗିଲା ପରେ ମୁଁ ସିଧା ପଳେଇ ଆସିଲି ଛାତକୁ। ତ ଏଇଠି ଦେଖନ୍ତୁ, ବହୁତ ଦିନର ବାକି ଥିବା କାମକୁ ମୁଁ ଆଜି କରୁଛି, କାହିଁକିନା ବହୁତ ମେଘ ପାଗ ଥିଲା, ତ ବର୍ଷା ହେଉଥିଲା ବି, ସେଇଥିପାଇଁ ମୁଁ ଗହମ ଶୁଖେଇ ନଥିଲି। ତ ସେଇଥିପାଇଁ ମୁଁ ଛାତକୁ ଆସିଛି ଗହମ ଶୁଖେଇବା ପାଇଁ। ଆଉ ବହୁତ ଦିନର କାମ ଆଜି କରୁଛି। ତ ଦେଖାଯାଉ କେତେ କେତେ ପରିମାଣରେ ଶୁଖୁଛି, କାହିଁକିନା ଗହମ ତ ଧୁଆ ହେଇଯାଇଛି, ମଝିରେ ଶୁଖା ବି ହେଇଥିଲା, କିନ୍ତୁ ଆଉ ଟିକେ ଖରା ଦେଖେଇବାର ଥିଲା, ତ ଆଉ ସେଇଥିପାଇଁ ଗହମକୁ ପେଷେଇ ପାରିନି। ତ ଏବେ ଦେଖନ୍ତୁ, ଆକାଶରେ ମେଘାଚ୍ଛନ୍ନ ହେଇକି ଅଛି, ହେଲେ ମଧ୍ୟ ବି ମୁଁ ସାହସ କରିକି ଟିକେ ନେଇକି ଆସିଛି, କାହିଁକିନା ମୋତେ ଯେତେବେଳେ ଖରା ଦେଖାଗଲା, ମୁଁ କହିଲି ଚାଲ ଟ୍ରାଏ କରିବା, ଶୁଖେଇବା। ଆଜି ନହେଲେ ବି କାଲି, ତ 2 ଦିନ ଶୁଖେଇ ଦେଲେ ଗହମ ପେଷେଇବା ପାଇଁ ରେଡ଼ି ହେଇଯିବ। ତ ଏବେ ମୁଁ ଗହମ ପେଷେଇ ଦେଇକି, ସରି, ମୁଁ ଏବେ ଗହମ ଶୁଖେଇ ଦେଇକି ଯିବି ଘରକୁ। ଶୁଖେଇ ସାରିଲା ପରେ ଏଇଟା ମୁଁ ମଶାରୀକୁ ଘୋଡ଼େଇ ଦେଉଛି, କାହିଁକି ନା ନହେଲେ ପାରା ଚାରିଆଡ଼େ ଅଛନ୍ତି, ଜଗିକି ଅଛନ୍ତି ଖାଇବା ପାଇଁ। ତ ମୁଁ ଏଇଟା ମଶାରୀ ଚାରିଆଡ଼େ ପକାଇ ଦେଇକି ତାର ଚାରିଆଡ଼େ ପଥର ସବୁକୁ ଜାକି ଦେଇକି ରଖିଦେବି, ନହେଲେ ପାରା ନହେଲେ ଅଧା ଅଧି ଗହମ ଖାଇକି ସାରିଦେବ। ତ ଏବେ ହାଲକା ହାଲକା ଭୋକ ହେଉଛି, ତ ମୋ ମନରେ କିଛି ଆଇଡ଼ିଆ ଆସିଲା, ନାଇଁ ଚାଲ, ଏଇଟା ଆଜି ମଟର ଆଳୁ ତରକାରୀ ଟିକେ ଅଛି ଆଉ ଚାଟ୍ ଟିକେ କରିକି ଘରେ ଖାଇଦେବା। ଆଉ ସେ ଯାହା ବି ହଉ, ଯୁଗାଡ଼ୁ ଚାଟ୍ ବି ହଉ, ଯେମିତି ହଉ, ଭୋକ ତ ଟିକେ ଟିକେ ହେଉଛି। ତ ସେଇଥିପାଇଁ ଆଳୁ ମଟର ତରକାରୀକୁ ଗରମ କରିଦେଲି। ତାପରେ ତା ଉପରେ ସେଉ ବି ଅଛି, ତ ସେଉ ଟିକେ ଦେଲି। ତାପରେ ପିଆଜ ଆଉ ଚାଟ୍ ମସଲା ଟିକେ ଦେଇଦେଉଛି। ତାପରେ ଟମାଟୋ ସସ୍ ଆଉ ହାଲକା ଚିଲି ସସ୍ ଦେଇକି ରେଡ଼ି ହେଇଗଲା ଚାଟ୍। ତ ଏବେ ମୁଁ ଯାଉଛି, ପିଲାମାନେ ତ ସ୍କୁଲରୁ ଆସିଯାଇଛନ୍ତି, ସେମାନଙ୍କୁ ଟିକେ ଟିକେ ଦେବି, ଯଦି ପସନ୍ଦ ହେଲେ ସେମାନେ ଖାଇବେ, ନହେଲେ ମୁଁ ହିଁ ଖାଇଦେବି। ତ ଚାଲନ୍ତୁ, ପିଲାମାନଙ୍କୁ ଟିକେ ମୁଁ ଦେଇଦିଏ।
ଚାଟ୍ କିଏ ଖାଇବ? ଚାଟ୍ ଏଠି, ଚାଟ୍ କିଏ ଖାଇବ? ହଉ ନେ। ଆମ୍। କେମିତି ଲାଗିଲା?
ତ ଫାଷ୍ଟ ପିଲାମାନଙ୍କୁ ଖାଇବାକୁ ଦେଲି, ବାକି ମୁଁ ଭାବିଲି ସେମାନେ ଖାଇଦେବେ ଆଉ, କିନ୍ତୁ ସେମାନେ ଖାଇଲେନି। ତ ଏବେ ଲାଷ୍ଟ ବାକି ଯାହା ରହିଲା ମୁଁ ଟିକେ ଟେଷ୍ଟ କରୁଛି କେମିତି ହେଇଛି। ତ ବହୁତ ହି ବଢ଼ିଆ ଚାଟ୍ ହେଇଛି, ଘର ତିଆରି ଚାଟ୍ ଆଉ ସବୁଠୁ ଭଲ ଲାଗିଥାଏ। ତ ଏଇଟା ହେଉଛି ଫେଲିକ୍ସ 2 ଥର ହିଁ ଖାଇଲା, କହିଲା ଆଉ ଖାଇବିନି। ମୁଁ କହିଲି ହଉ ଠିକ୍ ଅଛି। ତ ଆମର ଲଞ୍ଚ ସରିଯାଇଛି। ଲଞ୍ଚ ସରିଲା ପରେ ଆମେ ଏବେ ଛାତକୁ ଆସିଛୁ ଆଉ ଟାଇମ୍ ପ୍ରାୟ 2:30 ଆଉ 2:30 3ଟା ଭିତରେ। ତ ମେଘୁଆ ପାଗ କଲାଣି, ତ ଆମେ ଭାବିଲୁ ବର୍ଷା କାଳେ ହେଇଯିବ। ତ ହଠାତ୍ରେ ବର୍ଷା ହେଲେ ପୁଣି ଗହମ ନେଇ ହେବନି। ତ ମୋ ପଛେ ପଛେ ମୋର ଚିଲର ପାର୍ଟି 2 ଜଣ ଯାକ ପଳେଇ ଆସିଛନ୍ତି ଉପରକୁ, କାହିଁକି ଆଣୁନଥିଲି ଆଉ ଆଣୁନଥିଲି, ସେଥିପାଇଁ ସେମାନେ କାନ୍ଦିଲେ।
ମୁଁ କହିଲି, ହଉ ଠିକ୍ ଅଛି, ଚାଲ। ତ ଏମାନେ ମୋର ହେଲ୍ପ କରୁଛନ୍ତି। ଦେଖନ୍ତୁ, ପଥର ସବୁ ଚାରି ପଥର ସବୁକୁ ଆଣି ଆଣିକି ଏଇଠି ପକାଇଦେଲେଣି। ଆଉ ତ ଏବେ ମୁଁ ଯାଉଛି ଗହମକୁ ନେଇଯିବି। ଆଉ ଆଜି ଭଲ ଭାବରେ ଗହମ ଶୁଖିଲାନି, ତ ଆଜି ମୋର କାମ ଅଧାରେ ରହିଗଲା। ତ କାଲି ଦେଖିବା, କାଲି ଯଦି ଭଲରେ ଖରା ହେଉଛି ତାହେଲେ ମୁଁ କାଲି ଶୁଖେଇବି, ନହେଲେ ମୁଁ ପରଦିନ ଶୁଖେଇବି। ବାସ୍ 2-3 ଦିନ ଭିତରେ କିନ୍ତୁ କମ୍ପ୍ଲିଟ୍ ଶୁଖେଇକି ଆମକୁ ଅଟା କରିବାର ଅଛି ଆଉ ରୁଟି କରିକି ଖାଇବାର ଅଛି, କାହିଁକିନା ବହୁତ ଦିନ ହେଲାଣି ଆଉ ବେଶୀ ଦିନ ମଧ୍ୟ ହେଇଗଲାଣି। ଆଉ ଗୋଟେ କାମକୁ କେତେ ବାକି ରଖିବ ଆଉ କେତେ ସେଇ କାମକୁ ହିଁ ଲାଗିଥିବ। ତ ମୁଁ ଭାବୁଛି ଶୀଘ୍ର ଶୀଘ୍ର କାମଟା ସାରିଦେଲେ, ଏଇ କାମ ସାରିଦେଲେ ବାକି ଅନ୍ୟ କାମ ଯାହା କରିବ। ଆଉ ତ ଏବେ ମୋର ପିଲାମାନେ ତାଙ୍କର ଖେଳୁଛନ୍ତି। ତ ମୁଁ ପିଲାମାନଙ୍କୁ ଡାକୁଛି, ଆସ ଆଉ ଆସିଛ, ମୋର ଟିକେ ହେଲ୍ପ କର ଆଉ ଚାଲ ଗହମ ଶୀଘ୍ର ଶୀଘ୍ର ନେଇଯିବା, ନହେଲେ ବର୍ଷା ହେଇଯିବ। ତ ଏଠି ପିଲାମାନେ ଆସିକି ମୋର ହେଲ୍ପ ମଧ୍ୟ କରୁଛନ୍ତି। ତ କମ୍ପ୍ଲିଟଲି ଆମେ ତଳକୁ ଯିବା ପାଇଁ ରେମୁ ତଳକୁ ଯିବା ପାଇଁ ରେଡ଼ି ହେଲା ବେଳକୁ ଏମାନେ ଦେଖନ୍ତୁ ବଲ୍ ନେଇକି ଉପରକୁ ଆସିଲେ।
ବଲ୍ ନେଇକି ଆସିଛୁ କହିଲୁ? ଏଇଠି ବଲ୍ ପଳେଇ ଯିବ। ଛାତକୁ, ଛାତରେ ବଲ୍ ଖେଳନ୍ତିନି, ଚାଲ ଘରକୁ।
ତ ଏବେ କହୁଛନ୍ତି, ନାଇଁ, ଆମେ ଛାତରେ ବଲ୍ ଖେଳିବୁ। ମୁଁ କହିଲି, ହଉ, ଟିକେ ଗୋଟେ 2 ମିନିଟ୍ ଖେଳ, ତାପରେ ତଳକୁ ଯିବା। ତ ଏଠି ଦେଖନ୍ତୁ, ସେମାନଙ୍କର ଟିକେ ସମୟ ଏଠି ବଲ୍ ଖେଳିବେ, ତାପରେ ଘରକୁ ଯିବେ। ତ ଆଜିର ବ୍ଲଗ୍ରେ କିଛି ବି ନଥିଲା, ଛୋଟିଆ ବ୍ଲଗ୍ଟେ ମୁଁ କଲି। ଆଉ ତ ଏଠି ଛୋଟ ମୋଟ କାମ ଯେଉଁ ମୁଁ କରିଥାଏ, ସେସବୁରୁ କିଛି ଗୋଟେ କାମ ମୁଁ ସେୟାର କଲି।